ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଲୋକମାନେ ନିଜର କର୍ମଫଳ ଅନୁସାରେ ସେମାନେ ନାନାଦି ପ୍ରକାର ଯୋନି ଜନ୍ମ ହୁଅନ୍ତି। ଏ ଜନ୍ମରେ ଯଦି ଆମେ କିଛି ଭଲ କର୍ମ କରିବା, ପର ଜନ୍ମରେ ନିଶ୍ଚିନ୍ତ ଆମକୁ ଦିବ୍ୟ ଜନ୍ମ ମିଳିବ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା ହିଁ ତାର ପ୍ରମାଣ ରହିଛନ୍ତି ଯେ ଆମେ ଭଲ କର୍ମ କରି ଯଦି ଦେହ ଛାଡ଼ୁ, ପରବର୍ତ୍ତୀ ଜନ୍ମରେ ରାଜଗୃହରେ ଜନ୍ମ ହଉ, ଅର୍ଥାତ୍ ଯଦି ଖରାପ କର୍ମ କରି ଜନ୍ମ ହଉ, ନିଶ୍ଚିନ୍ତ ବିକଳାଙ୍ଗ ହେଇ ଜନ୍ମ ହଉ, ବହୁତ କଷ୍ଟ ପାଉ। କୁହାଯାଏ ମଧ୍ୟ, ଯେଉଁମାନେ ପାପ କରିକି ଅନ୍ୟକୁ ଦୁଃଖ ଦେଇ କଷ୍ଟ ଦେଇ ମରନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ କୀଟ ପତଙ୍ଗ ଯୋନିରେ ମଧ୍ୟ ଜନ୍ମ ହୁଅନ୍ତି। ନର୍କର କୀଡ଼ା ଭଳି ସେମାନେ ମଧ୍ୟ ଡ୍ରେନରେ ଜନ୍ମ ହୁଅନ୍ତି କୃମି ପୋକ ହୋଇ। ଭକ୍ତବନ୍ଧୁ, ସେଥିପାଇଁ ଏ ଜନ୍ମରେ ଆମେ ଯାହା କରିବା, ଯେମିତି କର୍ମ ସେମିତି ଫଳ ଆମକୁ ନିଶ୍ଚିତ ମିଳେ। ଯେଉଁମାନେ ପରଜନ୍ମ ଉପରେ ବିଶ୍ୱାସ କରୁନାହାନ୍ତି, ସେମାନେ ବିଭିନ୍ନ ପୁରାଣରେ ମଧ୍ୟ ପ୍ରମାଣ ପାଇପାରିବେ। କିଛି ଆମେ ପୂର୍ବ ଜନ୍ମରେ କିଛି କରୁଛି ବୋଲି ଅନେକ ଭଲ ଲୋକମାନେ କଳିଯୁଗରେ ଦଣ୍ଡ ପାଉଛନ୍ତି। ତ ସେମାନେ କହନ୍ତି, ମୁଁ ତ କାହାର ଜୀବନରେ କ୍ଷତି କରିନି, କାହିଁକି ଏତେ କଷ୍ଟ ମିଳୁଛି? ହୁଏତ ଆମେ ପରଜନ୍ମରେ କିଛି କ୍ଷତି ଅନ୍ୟର କରିଥିବା, ଯାହାଫଳରେ ଆମକୁ ଏ ଜନ୍ମରେ କଷ୍ଟ ଦୁଃଖ ମିଳୁଛି। ଆମେ ସବୁବେଳେ ପିଲାବେଳେ ବହି ଗୀତ ପଢ଼ିଥିବା ନିଶ୍ଚିନ୍ତ ଯେ ବିଲୁଆ ନନାରେ ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା। ଅର୍ଥାତ୍ ବିଲୁଆ ନନାର ଘର ଆଗରେ ପଡ଼ୁଛି, ସେ ପଛକୁ କାହିଁକି ଅନେଇବ? ଏହାର ତତ୍ତ୍ୱ ହେଉଛି ଏଇଆ, ଏ ବିଲୁଆ ନନା, ଜୀବନରେ ତୁ କାହା ଘର ପୋଡ଼ିଛୁ କି? ତୋ ପଛକୁ ଟିକେ ଅନା, ତୋ କର୍ମକୁ ଟିକେ ଅନା, ଆଜି ତୋ ଘର ପୋଡ଼ି ଯାଉଛି। ଅର୍ଥାତ୍ ଆମେ ଜୀବନରେ କିଛି ଭୁଲ କରିଛେ, ତା ଦଣ୍ଡ ଆମକୁ ନିଶ୍ଚିତ ମିଳିବ। ତେଣୁ କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା। ମଣିଷ ଜୀବନରେ ଯେମିତି କର୍ମ କରେ, ତା ଫଳ ତାକୁ ନିଶ୍ଚିନ୍ତ ମିଳେ। କାହାକୁ ପଥରଟିଏ ପକେଇଥିବା ବେଳେ ଆମକୁ ପାହାଡ଼ ଭଳି ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିବ, ଆମ ଉପରେ ପାହାଡ଼ ଖସି ପଡ଼ିବ। କାହାକୁ ଟେକାଟିଏ ପକେଇଥିଲେ, ଗୋଡ଼ିଟିଏ ପକେଇଥିଲେ, ଭକ୍ତବନ୍ଧୁ, ଆମ ଉପରେ ପଥର ପଡ଼ିବ ବୋଲି କୁହାଯାଏ। ତ ସେଥିପାଇଁ ଆମେ ଭଲ କର୍ମ କରିବା। ତେଣୁ ଏମିତି ଜାଗାରେ ବସ, କେହି କହିବେନି ଉଠୁ ବୋଲି। ଏମିତି କଥା କହ, କେହି କହିବେନି ଝୁଟ ବୋଲି। ନିଜେ ଏମିତି କଥା କାହାକୁ ହୃଦୟକୁ କଷ୍ଟ ଦେଲା ଭଳି କୁହ ନା, ଯେଉଁ କଥା ତୁମେ ନିଜେ ବି ଶୁଣିବାକୁ ଚାହଁ ନା। ଏମିତି ଆପଣମାନେ କାହାକୁ ପରନିନ୍ଦା ତ କରନ୍ତୁନି, ଅନେକ ଲୋକମାନେ ପର ହିଂସା ମଧ୍ୟ କରନ୍ତି। ତ ଆଜି ଆପଣମାନଙ୍କୁ କହିବୁ କେଉଁ ଲୋକ ପ୍ରକୃତରେ ଘୁଷୁରୀ ଜନ୍ମ ହୋଇକି ଜନ୍ମ ହୁଏ। ଶ୍ରୀମଦ୍ ଭାଗବତ ହେଉଛି ତାର ପ୍ରମାଣ। କହିଲେ, ଜେନର ପର ହିଂସାକାରୀ, ସହସ୍ର ଜନ୍ମ ସେ ଘୁଷୁରୀ। ଭକ୍ତବନ୍ଧୁ, ଯିଏ ଜନ ପର ହିଂସା କରେ, ସେ ସହସ୍ର ଜନ୍ମ ପର୍ଯ୍ୟନ୍ତ ଘୁଷୁରୀ ଜନ୍ମ ପାଏ। ଅନେକ ଲୋକମାନେ ପର ହିଂସା କରିବାକୁ କେବେ ଭୁଲନ୍ତି ନାହିଁ। ରାତି ପାହିଲେ ଗଛରେ ଫୁଲ ରଖୁନାହାନ୍ତି, କିନ୍ତୁ ଏପଟେ ପର ହିଂସା ମଧ୍ୟ ଛାଡ଼ୁନାହାନ୍ତି। କହିଲେ, ସ୍ଥାବର ଠାରୁ ବ୍ରହ୍ମ ଯାଏ, ହିଂସୁକ ହରି କୁ ନ ପାଏ। କହିଲେ, ସ୍ଥାବର ଠାରୁ ବ୍ରହ୍ମ ଯାଏ, ଯିଏ ପର ହିଂସୁକ କେବେ ଭଗବାନଙ୍କୁ ପାଏ ନା। କହିଲେ, ଯେ ପ୍ରାଣୀ ପର ହିଂସା କରେ, ଦେବତା ପୂଜି ସେ ନ ତରେ। ଯେ ପ୍ରାଣୀ ପର ହିଂସା କରେ, ଯେତେ ଦେବାଦେବୀ ପୂଜା କଲେ ମଧ୍ୟ କେବେ ବି ତରିପାରେ ନାହିଁ। ଆମେ ମଙ୍ଗଳା ମାଙ୍କ ପାଇଁ ଚୈତ୍ର ମାସ ଆସିଲା, ଖାଲ ଖୋଳି ପନ୍ଥେଇ ଖୋଳି ଆମେ ମାନେ ପଣା ଦଉ। କିନ୍ତୁ ଯଦି ଆମେ ପର ପାଇଁ ଗାତ ଖୋଳିବା, ଆଉ ସେ ପଣା ଦେଇ ଲାଭ କ'ଣ? ପର ପାଇଁ ଗାତ ଖୋଳିବା ବନ୍ଦ କରିଦିଅ, ଆଉ ଗାତ ଖୋଳି ମାଙ୍କୁ ପଣା ଦେବାକୁ ପଡ଼ିବନି। ମା ତୁମ ଉପରେ କୃପା ବୃଷ୍ଟି ସେମିତି କରିବେ। ଭକ୍ତବନ୍ଧୁ, କହିବାର କଥା ଆପଣମାନଙ୍କୁ କୁହାଯାଏ, କଳିଯୁଗ ଭିତରେ ପୃଥିବୀ ତାରି ଭାରାକୁ ସହିପାରେ ନାହିଁ। ନିନ୍ଦୁକଇ ମହାଭାରା, ମହାଭାର ବିଶ୍ୱାସଘାତକା। ଅର୍ଥାତ୍ ନିନ୍ଦୁକ ହେଉଛି ମହାଭାର ଏ ପୃଥିବୀ ବହନ କରେ, ଯିଏ ପରନିନ୍ଦା କରେ। ରାତି ପାହିଲେ କେବଳ ପରଚର୍ଚ୍ଚା। ଆମେମାନେ ଯୋଉଠି 5-10 ଜଣ ନାରୀ ବସି ଯାଉଛନ୍ତି, ସେ ଘରେ ପରଚର୍ଚ୍ଚା ହିଁ କେବଳ ଚାଲିଛି। ତ ଯୋଉ ଘରେ ପରଚର୍ଚ୍ଚା ହୁଏ, ପରନିନ୍ଦା ହୁଏ, ସେଠି ଜମା ପ୍ରଶ୍ରୟ ଦିଅନ୍ତୁନି, ଘରେ ଅଲକ୍ଷ୍ମୀ ପ୍ରବେଶ କରେ। ବହୁତ ଜାଗାକୁ ଲୋକମାନେ ବାଛିନା, ତାରି ଘରକୁ ଗଲେ ପରଚର୍ଚ୍ଚା ହିଁ ଠିକ ଜମିବ। କିଛି ଦିନ ପୂର୍ବରୁ ଗୋଟେ ଲୋକ ମାଟି ଆସି ଜଣଙ୍କ ଘର ପାଖରେ 2 ଘଣ୍ଟା ପରଚର୍ଚ୍ଚା କରିସାରିବା ପରେ ତାକୁ ଯେତେବେଳେ ସେ ଲୋକ ଘରକୁ ଡାକିଲା, ସେ କହୁଛି, ମା ଲୋ, ଘରକୁ ଯାଇଥାନ୍ତି ଯେ ମୋ ପାଖରେ 5 ମିନିଟ୍ ବା ସମୟ ନାହିଁ, କାଳେ ଦୁନିଆ କାମ ପକେଇକି ଆସିଛି। ଦେଖିଲା 2 ଘଣ୍ଟା ପରଚର୍ଚ୍ଚା ବାହାରେ ଠିଆ କରିସାରିଲାଣି। ତେଣୁ ଏଭଳି ଲୋକମାନେ ପରବର୍ତ୍ତୀ ଜନ୍ମରେ ଯିଏ ପର ହିଂସା କରେ, ପର ନିନ୍ଦା କରେ, ପରଚର୍ଚ୍ଚା କରେ, ସେମାନେ ପରବର୍ତ୍ତୀ ଜନ୍ମରେ ଘୁଷୁରୀ ଜନ୍ମ ହିଁ ପାଆନ୍ତି। ତେଣୁ କଳିଯୁଗ ଭିତରେ ଆପଣମାନେ ସାବଧାନ ରୁହନ୍ତୁ। ତେଣୁ ଯେ ପ୍ରାଣୀ ପରହିଂସା କରେ, ଦେବତା ପୂଜି ସେ ନତରେ। ଯେତେ ଦିହଁ ଦେବତା ପୂଜିଲେ ମଧ୍ୟ ପ୍ରଭୁ ଆପଣଙ୍କ ପୂଜାକୁ ଗ୍ରହଣ କରନ୍ତି ନାହିଁ, ଯିଏ ସବୁବେଳେ ପରହିଂସା କରେ। ଆଉ ଯେଉଁମାନେ ପର କଥାକୁ ଶୁଣି ମଧ୍ୟ ଭାଙ୍ଗି ପଡ଼ୁଛନ୍ତି, ଆଉ ପଛରେ ଗପୁଥିବା ଲୋକଙ୍କ କଥା ଶୁଣି ଭାଙ୍ଗି ଯାଉଛନ୍ତି, ପଛରେ ଗପୁଥିବା ଲୋକ ସବୁବେଳେ ଆପଣଙ୍କ ପଛରେ ରହେ, ଗୋଡ଼ ଟାଣୁଥିବା ଲୋକ ସବୁବେଳେ ଆପଣଙ୍କର ଗୋଡ଼ ତଳେ ରହେ। ଜିତିବାର ମଜା ସେତେବେଳେ ଥାଏ ଯେତେବେଳେ ସମସ୍ତେ ଆପଣଙ୍କ ହାରିବାକୁ ଅପେକ୍ଷା କରିଥାନ୍ତି। ଭକ୍ତବନ୍ଧୁ, ନିଶ୍ଚିନ୍ତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ହୁଏତ କେହି ଜଣେ ଘୁଷୁରୀ ଜନ୍ମ ପାଇବାରୁ ବର୍ତ୍ତିଯିବ।
ସେ ଭଲ କର୍ମ ଆଜିଠୁ କରିବ। ତେଣୁ ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି, ଭିଡ଼ିଓକୁ ଦେଖିବା ମାତ୍ରେ 100 ଜଣଙ୍କୁ ନିଶ୍ଚିନ୍ତ ବସି ବସି ସେୟାର କରନ୍ତୁ। 100 ଜଣ ନ କରିପାରିଲେ ନାହିଁ, 10 ଜଣଙ୍କୁ ସେୟାର କରନ୍ତୁ। ହୁଏତ କାହାର ଘୁଷୁରୀ ଜନ୍ମରୁ ବଞ୍ଚିବା ପାଇଁ ହେଲେ ଏ ଭିଡ଼ିଓକୁ ନିହାତି ଦେଖିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।